ଢେଙ୍କାନାଳରେ ପୁଣି ବ୍ଲାକ୍ ପଲସର ଆତଙ୍କ। ଫାଇନାନ୍ସ କର୍ମଚାରୀଙ୍କୁ ଟାର୍ଗେଟ କଲେ ଦୁର୍ବୃତ୍ତ। ଆଜି ଅପରାହ୍ନରେ ଏକ ଘରୋଇ ଫାଇନାନ୍ସ କମ୍ପାନୀର ଜଣେ ଏଜେଣ୍ଟ ଟଙ୍କା କଲେକ୍ସନ କରି ଗାଡ଼ିରେ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ଏକ କଳା ପଲସରରେ ତାଙ୍କୁ ପିଛା କରିଥିଲେ। ସଦର ଥାନା ଗୁରୁଜଙ୍ଗ ନିକଟରେ ଏଜେଣ୍ଟଙ୍କୁ ଭୁଜାଲିରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ। ଏଜେଣ୍ଟ ଜଣକ ଗାଡ଼ିରୁ ତଳେ ପଡ଼ିଯିବାରୁ ଦୁର୍ବୃତ୍ତମାନେ ତାଙ୍କଠାରୁ 14,000 ଟଙ୍କା ଲୁଟି ନେଇଛନ୍ତି। ଏଜେଣ୍ଟ ଜଣକ ଗୁରୁତର ଥିବାରୁ ତାଙ୍କୁ ଚିକିତ୍ସା ପାଇଁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ସେମାନେ ପଲସର 250ରେ ଥିଲେ, ବ୍ଲାକ୍ କଲର୍, ଦୁଇ ଜଣ ଥିଲେ। ତାପରେ ମୋ ଗାଡ଼ିକୁ ମୋତେ ମାରିବା ପରେ ମୁଁ ବିଲ ଭିତରକୁ ପଡ଼ିଗଲି। ପଡ଼ିଗଲା ପରେ ସେମାନେ ତାଙ୍କର ଇଏ ମୋତେ ପୁଣି ଛୁରୀରେ ମାରି ମୋର ପକେଟରୁ ଯାହା ପଇସା ଥିଲା ନେଇଗଲେ, ମୋବାଇଲ ନେଇଗଲେ।
ଇଏ ଗୋଟାକୁ ଫାଇନାନ୍ସ କମ୍ପାନୀରେ ଚାକିରି କରନ୍ତି। ତାଙ୍କୁ ପଚାରି, ସିଏ କହୁଛନ୍ତି କ'ଣ 90,000 ଖଣ୍ଡେ କଲେକ୍ସନ୍ ଥିଲା, ସେଠୁ ଆସିଲା। ଦୁଇ ଜଣ ତାଙ୍କୁ ପିଛା କରିକିନି ତାଙ୍କୁ ଧକ୍କା ମାରିଲା ତା ଗାଡ଼ିକି। ତା ଗାଡ଼ି ଯେତେବେଳେ ସେଠୁ ପଳେଇଲା ବିଲ ଭିତରକୁ, ତା ପକେଟରୁ 12ରୁ 15 ହଜାର ପାଖାପାଖି କ'ଣ ନେଇଯାଇଛନ୍ତି। ଆଉ ତାପରେ ସେ ଆମେ ତ ସାଙ୍ଗେ ସାଙ୍ଗେ ସେଠି ପଠେଇଲୁ ଟିମ୍, ସେଠି ଯାଇ ସ୍ପଟକୁ ପହଞ୍ଚିଲେ। ଆଉ ମୁଁ ତ ଏଠି ଅଛି ମେଡ଼ିକାଲରେ, ଚାଲିଛି ଇନକ୍ୱାରି ଚାଲିଛି।